ଯେଉଁଟା ଆଇଫୋନ୍ 16 ପଳେଇ ଆସିଲା ବୁଲିବାଲିକି ସେଇ ଜାଗାକୁ ଆଉ।
ସୋ ଏଇ ସୁନ୍ଦର ଗିଫ୍ଟଟା କ୍ୟାଟଲିନ୍ ତରଫରୁ ମୋ ବୁବୁ ପାଇଁ। ଗୋଟେ ବିଗ୍ ପ୍ରୋଜେକ୍ଟ ଆସିବାକୁ ଯାଉଛି ଗାଇସ୍, ଆପଣମାନଙ୍କ ବ୍ଲେସିଂସ୍ ନିହାତି ଦରକାର। ତ ଆଶା କରିବି ଆପଣ ମୋତେ ବହୁତ ସାରା ଭଲପାଇବା ଦେବେ।
ଏତେ ସାରା ଭଲ ପାଇବା ଆଉ ପୁରା ଏକଦମ ସେ ଏତେ ଫ୍ରେଣ୍ଡଲି, ଏତେ ମିକ୍ସିଂ ଲାଗୁନାହାନ୍ତି କେହି ଅଲଗା ଅଲଗା। ଆଉ କେବେଠୁ ଏ ରିଲେସନରେ ଅଛୁ, ଦୂର ଦୂରରେ ଥିଲୁ, ପୁଣି ପାଖକୁ ପଳେଇ ଆସିଲୁ।
ଠାକୁର ଯୋଡ଼ିଲେ ଆଉ।
31। So hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Adda Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। So a warm good afternoon to all of you. ଏବେ ଟାଇମ୍ ହେଇଗଲାଣି 2ଟା ଆଣ୍ଡ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ, ଦେଇ ଆଣ୍ଡ ମି, ଆମେ ଏବେ ବାହାରି ଯାଉଛୁ ଏକ୍ସପ୍ଲାନେଟ୍। ଏକ୍ସପ୍ଲାନେଟ୍ରେ କ୍ୟାରକ୍ଲିନ୍ରେ ଦିୱାଲି ଗୋଟେ ଗିଫ୍ଟ ମିଳୁଛି। ତ କ'ଣ ଗିଫ୍ଟ ମିଳୁଛି କ'ଣ ନାହିଁ, ଆପଣମାନେ ସେଠିକି ଗଲେ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଯାଇଛୁ ଏକ୍ସପ୍ଲାନେଟ୍ରେ। ଆଉ ମୁଁ ଯେମିତି କହୁଥିଲି, ଦିୱାଲି ଗିଫ୍ଟ କିଛି ଦେବାର ଅଛି କ୍ୟାରେଟଲିନ୍ ତରଫରୁ। ଯେହେତୁ ଦେଇର ଆଣ୍ଡ ମୋର କଲେକ୍ସନ୍ ସେମ୍, କ୍ୟାରେଟଲିନ୍ ଆମ ଦୁଇ ଜଣଙ୍କର ଫେଭରେଟ୍, ତ ସେଇଥିପାଇଁ ତା ନମ୍ବର ଅଲରେଡ଼ି ରେଜିଷ୍ଟର ହେଇକି ଥିଲା। ସୋ ତା ନମ୍ବର ଅଲରେଡ଼ି ରେଜିଷ୍ଟର ହେଇକି ଥିଲା, ତ ସେଇ ତରଫରୁ ସେମାନେ କଲ୍ କରିଥିଲେ କି ଆପଣଙ୍କ ପାଇଁ ଗୋଟେ ଦିୱାଲି ଗିଫ୍ଟ ଅଛି। ତ ଚାଲନ୍ତୁ ଯିବା, ଦିୱାଲି ଗିଫ୍ଟ କ'ଣ ମିଳୁଛି କ'ଣ ନାହିଁ କ୍ୟାରେଟଲିନ୍ ତରଫରୁ ଦେଖିବା ଆଉ। Let's go.
So friends, ଏଠି ଦେଖିପାରୁଥିବେ ଏଇ ସୁନ୍ଦର ଆଣ୍ଡ ସୁଇଟ୍ ବାଲା ଗିଫ୍ଟଟା କ୍ୟାରେଟଲିନ୍ ତରଫରୁ ମୋ ବୋହୂ ପାଇଁ।
1400 କେତେ ଅଛି?
ତ thank you କ୍ୟାରେଟଲିନ୍।
ସେଇଟା
ଫାଇନାଲି ଦେଇକୁ ଦିୱାଲି ଗିଫ୍ଟ ଆଡଭାନ୍ସ ମିल गया। ଦାନ୍ତ ଚଲନ।
Thank you CaratLane.
Thank you CaratLane. ଆମର ଆକ୍ଚୁଆଲି ପସନ୍ଦ କ୍ୟାରେଟଲିନ୍ ନା, that's why. Thanks for this. ବୁଲିବାଲିକି ପଳେଇ ଆସିଲା ତାର ୱିକନେସ୍ ଯେଉଁଟା ଆଇଫୋନ୍ 16 ପଳେଇ ଆସିଲା ବୁଲିବାଲିକି ସେଇ ଜାଗାକୁ ଆଉ। ତାର ଫୋନ୍ ହେଉଛି ତାର ୱିକନେସ୍। ଯେଉଁ ବି ନ୍ୟୁ ବ୍ରାଣ୍ଡ ଆସିବ ମାନେ ଆଗେ ସେ ନେବା କଥା ନେବ। ଏଥରକ ଦେବର୍ଜୀ ଫାଷ୍ଟ ହେଇଛନ୍ତି, ମୋ ଦେଇ ଲେଟ୍। ମ୍ୟାଡ଼ାମ୍, କାହା ପାଇଁ ସପିଂ?
ନିଖିଲ ଭାଇଙ୍କ ତାଙ୍କ ବାର୍ଥଡେ ପୁଅର କାର୍ଡ଼ ଅଛି ଗୋଟେ, ବଟ୍ ନିଖିଲ ଭାଇଙ୍କ ନୁହେଁ, ତାଙ୍କ କାହାର ଗୋଟେ ରିଲେଟିଭ୍।
ଭାଇଙ୍କର, ନିଖିଲ ଭାଇଙ୍କର ପୁଅର ବାର୍ଥଡେ ଥିଲା କାଲି। ଆକ୍ଚୁଆଲି ସେ ଆମକୁ ପୁରା କଣ୍ଟିନ୍ୟୁଅସଲି କାଲି କହିଥିଲେ ଯେମିତି ହେଲେ ବି ଆସିବ, ବଟ୍ ଆପଣମାନେ ତ ଜାଣିଛନ୍ତି ଭସାଣି କାଲି ଥିଲା, ତ ଆମେ ଯାଇପାରିନଥିଲୁ। ନାଇସ୍, ଏଇଟା ଭଲ ଲାଗୁଛି।
ସେ ପ୍ୟାଣ୍ଟଟା ଭଲ ଲାଗୁଛି। ଯୋଉଟା ଏତେ ଖାସ୍ ଲାଗୁନି।
ନା, ସେଇଟା ଭଲ ଲାଗୁଛି ଯୋଉଟା ଫାର୍ଷ୍ଟ ଧରିଥିଲୁ।
ଭଲ ରଖିଦିଅ। ଏ ଫାଷ୍ଟ ଟାଇମ୍ କିନ୍ତୁ ମୋତେ ଲାଗୁଛି ଗ୍ରେ କଲର୍ ଭଲ ଲାଗୁଛି, ମେରୁନ୍ଟା ଡେନିମ୍ ହେଇଯାଉଛି। କଣ୍ଟ୍ରାଷ୍ଟ ଲାଗିବ।
ମାନେ ଏଇଟା କଣ୍ଟ୍ରାଷ୍ଟ ଲାଗିବ, ମେରୁନ୍ଟା ଆଣେ।
This one final.
ୟା କାଟିଦେବେ ହ୍ୟାଙ୍ଗ। ତ ଚାଲନ୍ତୁ ଯିବା, ରେଡ଼ି ହେବା ଆଉ ଯିବା ସେଠିକି। ତ ସେ ବାର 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 କହିଥିଲେ ତମେ ଦିଦି ଯେମିତି ହେଲେ ଆସିବ। ତ ଆପଣମାନେ ଜାଣିଛନ୍ତି କାଲି ଭସାଣି ସରିଲା ବେଳକୁ ଲେଟ୍ ହେଲା ଏକରେ, ତାପରେ ତ୍ରିଶୁ ଭାଉଜଙ୍କର ଏମିତି ହେଲା, ତାପରେ ଏପଟ ସେପଟ ହେଇକି କାଲି ଘରକୁ ଆସିଲା ବେଳକୁ 3:30 ରାତି ହେଲାଣି। ତ ଆଉ ଆମେ ଯାଇପାରିଲୁନୁ। ତ ଆଜି ଆମେ ବାହାରିଛୁ ସେଠିକି ଯିବା ପାଇଁ ତାଙ୍କ ଘରକୁ। ତ ପୁଅକୁ ବାର୍ଥଡେ ୱିଶ୍ କରିବୁ, ବିଲେଟେଡ଼ ବାର୍ଥଡେ। ଆଉ କ'ଣ କରୁଛୁ କ'ଣ ନାହିଁ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ। ତ ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରେଡ଼ି ହେଇକି ଏବେ ଆମେ ବାହାରିଗଲୁ କୁଆଡ଼େ ନା ଦୁଇଟା ଆଡ଼େ ଯିବାର ଅଛି। କଟକରେ ଦୁଇଟା କାମ ଅଛି, ଇମ୍ପୋର୍ଟାଣ୍ଟ କାମ ସେଇଟା ପୁଣି। ଫାର୍ଷ୍ଟ ଯିବାର ଅଛି ରାଜୁ ଅଙ୍କଲଙ୍କର ଗୀତ ଡବିଂ ହେଉଛି, ତାଙ୍କର ସୁଟ୍ ହେବ, ତ ଚାଲନ୍ତୁ ଯିବା, କେଉଁ ଗୀତ କ'ଣ ଦେଖିବା, ତାପରେ ଯିବା ନିଖିଲ ପାଖକୁ। ତ ଦୁଇଟା କାମ ସାରିବାର ଅଛି, ତ ଲେଟ୍ ନ କରି ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଏଇଠି ଆମ ହିରୋ ପାଇଁ ଏଇଠି ଚାଲ।
ସୋ ଫ୍ରେଣ୍ଡସ୍, ସେ ଦେଖିପାରୁଥିବେ, ଆମେ ଏବେ ବାହାରି ଗଲୁ କଟକ ଆଉ ଏବେ ଆମେ ରାସ୍ତାରେ ଅଛୁ। ତ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଅଲରେଡ଼ି ସେ କଲ୍ କଲେଣି, ଅଙ୍କଲ୍ କଲ୍ କଲେଣି। ଅଙ୍କଲ୍ ମାନେ ଆପଣମାନେ ଜାଣିପାରୁଥିବେ ତ କିଏ? ସୁପର ମମ୍ଙ୍କ ହଜବେଣ୍ଡ, ମାନେ ମୋ ଅଙ୍କଲ୍। ଆପଣମାନେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବେ I think ମୋ ଭିଡ଼ିଓରେ। ତ ଏ ଦେଖିପାରୁଥିବେ, ଷ୍ଟୁଡ଼ିଓରେ ତାଙ୍କର ଅଲରେଡ଼ି ଡବିଂ ଚାଲିଛି ଆଣ୍ଡ ବହୁତ ହି ବଢ଼ିଆ ସଙ୍ଗଟା ଅଛି। ମୋର ତ ଭାଇ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଷ୍ଟୁଡ଼ିଓର, ମାନେ ମୁଁ ଏତେ ବହୁତ ସାରା ନର୍ଭସ୍ ଥିଲି। ଅପକମିଂ ଗୋଟେ ବିଗ୍ ପ୍ରୋଜେକ୍ଟ ଆସୁଛି, ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଆଉ I Hope ଆପଣମାନଙ୍କୁ ଏଇ ପ୍ରୋଜେକ୍ଟଟା ବହୁତ ହି ଭଲ ଲାଗିବ। ତ all the best to me and my family. ଏତିକି ପ୍ରେ କରନ୍ତୁ କି ସେଇ ପ୍ରୋଜେକ୍ଟଟା ବହୁତ ହି ଭଲ ହଉ, ଆଗକୁ ଯେଉଁ ପ୍ରୋଜେକ୍ଟଟା ଆସୁଛି। ତ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ମୁଁ କ'ଣ କହିବି, ମୋତେ ବହୁତ ନର୍ଭସ୍ ଥିଲା। ମୁଁ ଦୁଇଟା ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ କେବେ ଷ୍ଟୁଡ଼ିଓ ଯାଇନି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା and I think it's so good. Studio ପରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ନିଖିଲଙ୍କ ଘରେ। ତ ଚାଲନ୍ତୁ ଯିବା, ଦେଖିବା। ଏଇଠି ଆସିକି ମୁଁ ପହଞ୍ଚି ଯାଇଥିଲି ଆଣ୍ଡ ସିଏ ମୋତେ କ୍ୟୁଟ୍ ସା ବାଲ ଗୋପାଳ ମୋ ହାତରେ ଧରେଇଥିଲେ। ବିଶ୍ୱାସ କରନ୍ତୁ, ୟାର ଏକ୍ସପିରିଏନ୍ସ ତ ମୋର ପୁରା ଅଲଗା ଥିଲା। ମାନେ ମୋତେ ଯେମିତି ଲାଗିଲା କେଉଁ ଛୁଆକୁ ମୁଁ ଧରିଛି, ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଶାନ୍ତି, ମାନେ ସେଟା ମୁଁ କାଣ୍ଟ express my feelings in words.
ମୁଁ ଦେଖିଛି।
ତ ସେଟା ଅଲଗା ଥିଲା। ଖାଲି ସେତିକି ନୁହଁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଜଗନ୍ନାଥ ବି ଅଛନ୍ତି, ମା ବି ଅଛନ୍ତି। ମୋତେ ଲାଗିଲା ପୁରା ମନ୍ଦିର ମନ୍ଦିର ଫିଲ୍ ମୋତେ ଲାଗିଲା ଆଣ୍ଡ ପୁରା ଶାନ୍ତି ଲାଗିଲା ମୋତେ ଘରଟା। ମୋତେ ଯେମିତି ଲାଗିଲା କେଉଁ ଘରକୁ ମୁଁ ଆସିନି, କେଉଁ ମନ୍ଦିରକୁ ମୁଁ ଆସିକି ପହଞ୍ଚିଯାଇଛି। ସେମାନେ ମାଆଙ୍କ ପୂଜା ବହୁତ ଭଲସେ କରନ୍ତି। ଇନଷ୍ଟାଗ୍ରାମରେ ମୁଁ ଦେଖିଛି ନିଖିଲଙ୍କର ଆଉ ପ୍ରୀତି ଦିଦିଙ୍କର। ମାନେ ମୋର ବହୁତ ଇଚ୍ଛା ଥିଲା ଯିବାକୁ ଆଣ୍ଡ ଫାଇନାଲି ମୁଁ ଆଜି ଏଇଠି।
ମାନେ ଏତେ ସାରା, ଏତେ ସାରା, ଏତେ ସାରା ଭଲପାଇବା ଆଉ ପୁରା ଏକଦମ ସେ ଏତେ ଫ୍ରେଣ୍ଡଲି, ଏତେ ମିକ୍ସିଂ କେବେଠୁ ରିଲେସନରେ ଅଛୁ, ଦୂର ଦୂରରେ ଥିଲୁ, ପୁରା ପାଖକୁ ପଳେଇ ଆସିଲୁ।
ଠାକୁର ଯୋଡ଼ିଲେ ଆଉ।
ଗୋଟେ ନୂଆ ସମ୍ପର୍କ ଯୋଡ଼ି।
ଦେଖେ ଦେଖେ, ଏପଟେ କ୍ୟାମେରା ଦେଖେ। କି ନିଦ! କଣ ଆଣିବୁ?
ଅନଲାଇନ।
ସେଦିନ ଯେତିକି ନେଇଥିଲି ବା 31। ଡ୍ରେସ୍ ବା ଇଏଟା ବେ।
ସେଟା ମୁଁ ଡରେନି ବେଟା।
କର ବା।
ମୋ ବ୍ୟାଗ ନେଇକିନା, ବ୍ୟାଗଟା ନେଇକି।
ନା, ରୋଶନ, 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 ରୋଶନ।
ଏଇଟା କଣ କହିଲୁ, ଆଖିକି ବେଳେ ଛିଟିକି ଯାଏ। ଏଇଟା ମେନ୍ ଡର ହଉଛି ଆଖିକି ଛିଟିକି।
ତୁ ଦିୱାଲି ନ ଆସିଲୁ କଣ ଦିୱାଲି?
ଆରେ ଆରେ, ହାଫ ପ୍ୟାଣ୍ଟ ପିନ୍ଧିବ କାଠ।
ଏ ଦିୱାଲି କଣ କରିବା? ତୁ ମତେ ବାଣ ଡରଉଛୁ, ମୁଁ ବମ ଲଗେଇକିନା ଦୌଡ଼ିକି ପଳେଇ ଆସିବା ପିଲା।
ଡିଭାଇନ୍, ତୋର ଅନଲାଇନ ଏ ଡିଭାଇନ୍, ନାଇଁ, ଅନଲାଇନ 3000 ଟଙ୍କା କଲୁ କ୍ୟାଶ 3000 ଟଙ୍କା।
ତାଳ ଫୋପାଡ଼େ ମୁଁ।
ଏ ଅର ଭାଇ, ଅର ଭାଇ ଡାକୁଛନ୍ତି, ଅର ଭାଇ ଡାକୁଛନ୍ତି।
ଏଇ ଆଉ ଥରେ, ଆଉ ଥରେ।
ଆରେ ସିଏ ପୁରା କହିଛି ମତେ ଦେଖିନି ହେଲା, ତୁମେ ସ୍କ୍ରିନ୍ ଭିତରେ ତୁମେ ବସି ପକେଇଲି ତା ଉପରକୁ।
ଶୁଣିଲୁ କଣ ଭଲ ଲାଗିଲା?
ରେକର୍ଡ ବ୍ଲଗ ଆଜି ପଳେଇବ।
ଫୁଟୁନି ଏଗୁଡ଼ା।
ଦେହକୁ ପଡେ, ତଳକୁ ପଡେ।
ଫୁଟିବ ତୋ ଦେହରେ।
ମୁଁ ହେଲେ ସେ ମୋର ପକେଇଥିଲା, କାଟିବ କିନ୍ତୁ ସେଇ ଅନୁସାରେ ରୋଲ କରିବୁ।
ମାରିନା ସେଠିକି।
କୋଉଠି ପକେଇ ଢୁକିଲେ ରହ ରହ।
ଆରେ ଫୁଟୁନି ତୋ ଦେହରେ।
ହଁ ହଁ, କୁହ।
ରହ ଭାଇ।
ଗୋଡି ଗୁଡା ଘର ସାରା ପଡିବ। ସେଠି ଗୋଡି।
ସରିଗଲା। ହଁ।
କାଟିବ।
ସୋ ଏଇଠି ଏବେ ଆମର ଟିକେ ହାଉଜି ମ୍ୟାଚ୍ଟା ପଡ଼ିଛି।
ରୋଶନ, ଡିଭାଇନ୍, ଦେଇ, ମୁଁ, ଦେବର୍ଜୀ। ଦେଖିବା କିଏ ଜିତୁଛି ଆଉ।
ହଁ, ସେ ଗୋଟେ ସୁଇଚଟା ଅଛି।
ଦେଖୁନୁ, ଯିବ ଜୀବ ଲଗେଇ ମାର ହବ।
ଜୀବ ମାନେ ତାତି ହେଇଥିବ। ଇଲେକ୍ଟ୍ରିକ ପାୱାର ପଳେଇ ଆସିଲା।
ଭାଇ, ହାତରେ ଲାଇଟ୍ ଜଳୁଛି ନା?
ଲାଇଟ୍ ଜଳୁଛି।
ୱାଓ।
1, 2, 3। ଦେଖନ୍ତୁ, କିଛି ବି ସୁଇଚ୍ ନାହିଁ। ଦେବର୍ଜୀ କହିଲା ଭଳିଆ ଯାହା ଦେହରେ ଇଲେକ୍ଟ୍ରିକ୍ ଥିବ ସେ ବଲ୍ଟା ଜଳେଇ ପାରିବ। ଏ ଗଛ ଦେଖନ୍ତୁ, କିଛି ଇଲେକ୍ଟ୍ରିକ୍ ସୁଇଚ୍ ନାହିଁ।
ଭାଇ, ଦି ଆଉଥରେ ଉଠା।
ଭାଇ, what a joke!
ଧରି ଧରି।
ବଢ଼ିଆ, ତୋର ବଢ଼ିଆ ରିଲ୍ ପାଇଁ ବଢ଼ିଆ ହବ।
ସେଇଟା, ଏଇଟା ହବ।
ବିଷ୍ଣୁ।
ଓ, what a DJ O!
ତକଦିନ୍ଦା ତକଦିନ୍ଦା ତକଦିନ୍ଦା।
ସେ ଲାଇଟ୍ ଥାଉ ସବୁବେଳେ, ସେ ଲାଇଟ୍।
ଖାଲି କହୁଛି କିଛି ହବନି।
ଆରେ ଦେ, ସତରେ କହ। ଆରେ।
ବୋଉ ବୋଉ।
ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 12ଟା ଆଣ୍ଡ ରାତି ଅଧରେ ଏମାନଙ୍କୁ ମନେ ପଡ଼ିଲା କ'ଣ ଟିକେ ପିଇବା ପାଇଁ। କ'ଣ ପିଇବା ପାଇଁ?
ଏମାନଙ୍କୁ କ'ଣ, ତାକୁ ବି ମନେ ପଡ଼ିଲା।
ଦେବର୍ଜୀକୁ ଖାସ କରିକି ବେଶୀ ମୋ ଇଚ୍ଛା ହେଲା ପିଇବା। କ'ଣ?
ଆଖୁ ରସ।
ରାତିରେ ଆଖୁ ରସ ପାର୍ସଲ ଆସି ପହଞ୍ଚି ଯାଇଛି ଏଇଠି ଆମ ପାଖରେ। ଏଇଟା ଆଖୁ ରସ କି କୋଉ ରସ? ଚାଲନ୍ତୁ ଖୋଲିବା, ଦେଖିବା।
ତୁ ଜିରିକି ଦେଖି ପିଉଲୋ, ପିଉ।
ପିଉ ପିଉ, କାମୁଡ଼ିବୁ ଆସିକି।
ଏଇଟା
ହଁ, ବାଫାଲେ।
ବାପା।
ଦେଖି ବାଫାଲେ।
ବାଫାଲେ ନୁହେଁ, ଏଇଟା
ଏଇଟା ଏଇଟା ବାଦାମ।
ବାଫାଲେ, ବାଫାଲେ।
ଏଇଟା କାର?
ବାଫାଲେ।
ଏଇଟା କାର କିଟକାଟଟା?
ଏଇଟା ମୋର, ଏଇଟା ମୋର, ଏଇଟା ନିଜ ବାଦାମୀ।
ହଁ, ଏଇଟା ମୋର।
ଏଇଟା ଅବିର କ୍ଷୀର।
ମିଛୁଆ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଲି କେତେ କ'ଣ ମଜାମସ୍ତି ହେଲା, କ'ଣ ନାହିଁ। ଆଣ୍ଡ ଲାଷ୍ଟଲି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି କି ଏଇଟା ଗୋଟେ ବଢ଼ିଆ ଜିନିଷଟେ ଦେଇଛନ୍ତି ନିଖିଲ ଆଉ ତାଙ୍କ ଫ୍ୟାମିଲି ତରଫରୁ। Thank you so much Nikhil, Preeti ଦିଦି, ସାହିଲ ଆଣ୍ଡ ହୋଲ୍ ଫ୍ୟାମିଲି। ଆଉ ସମସ୍ତେ ଦୁଇ ଜଣ ଯେଉଁ କ୍ୟୁଟି କ୍ୟୁଟିସ୍ ଥିଲେ, ତାଙ୍କ ନାଁଟା ଆକ୍ଚୁଆଲି ମୁଁ ଜାଣିନି। ତ ସେମାନେ ସମସ୍ତେ, ମାନେ ପୁରା ହୋଲ୍ ଫ୍ୟାମିଲି, ତାଙ୍କୁ thank you so much କି ଏତେ ସାରା ଭଲ ପାଇବା, ଫର୍ଷ୍ଟ ମିଟ୍ରେ ଏତେ ସାରା ଭଲ ପାଇବା ଦେବା ପାଇଁ। ଆଣ୍ଡ ପୁରା ଡେଲିସିୟସ୍ ଖାଇବା ଥିଲା। ଏତେ ସାରା ଖାଇବା ଥିଲା ଯେ ମୁଁ ଖାଇବା ଫୋପାଡ଼ିନି, ସେଟା ଠୁସି ଠୁସି ଖାଇଥିଲି, ପୁରା ପେଟ ଫୁଲ୍ କରିକି, ମନ ଶାନ୍ତି କରିକି। ଆଣ୍ଡ ଲାଷ୍ଟକୁ ଆଇସ୍କ୍ରିମ୍ଟା ବି ବହୁତ ଟେଷ୍ଟି ଥିଲା। ତ ସମସ୍ତଙ୍କୁ, ପୁରା ଫ୍ୟାମିଲିଙ୍କୁ ସମସ୍ତଙ୍କୁ thank you and thanks for this also. Like ମାଆଙ୍କୁ ପ୍ରେ କରୁଛି କି ଆପଣଙ୍କ ଫ୍ୟାମିଲି ଏମିତି ଏତେ ସୁଇଟ୍ ବଣ୍ଡିଙ୍ଗ, କାହାର ନଜର ନ ଲାଗୁ ଆପଣଙ୍କ ଫ୍ୟାମିଲିକୁ, ଏମିତି ହସ ଖୁସିରେ, ଏମିତି ମଜାମସ୍ତି କରିକି ଏମିତି ଦିନ ଯାଅ। ଆଉ ନିଖିଲ, ତମକୁ ମୁଁ ବ୍ଲେସ୍ କରୁଛି କି ତମେ ଆହୁରି ଉପରକୁ ଯାଅ, ତମ ଯାହା ଟ୍ୟାଲେଣ୍ଟ ଅଛି ସେ ପୁରା ଏକଦମ ସେ ହାଇ ଲେଭେଲକୁ ଯାଅ, ସମସ୍ତେ ତମକୁ ଭଲ ବହୁତ ସାରା ଲଭ୍ ଦିଅନ୍ତୁ। ଏତିକି ମୋ ବ୍ଲେସିଂସ୍ ମାଆଙ୍କ ପାଖରେ। Thank you. ତ ଆଜି ପାଇଁ ଏତିକି ଗାଇସ୍, ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ like and share and subscribe କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ରଖୁଛି, ଟାଟା, ବାଏ ବାଏ। ବଟ୍ ଏଇଟା ଟିକେ ଖୋଲିଦେବା। ଟଣା ମିଠାଇ ଦିୱାଲି। Bye guys.